ରାଜ୍ୟରେ ସଂକ୍ରମଣକୁ ନେଇ ଡାକ୍ତର ନିରୋଜ ମିଶ୍ରଙ୍କ ବଡ଼ ବୟାନ। କହିଲେ, ଭୁବନେଶ୍ୱରରେ ପିକ୍ରେ ପହଞ୍ଚିଛି ସଂକ୍ରମଣ। ଅଗଷ୍ଟ ଶେଷ ସୁଦ୍ଧା କମିବା ଆରମ୍ଭ କରିବ ଆକ୍ରାନ୍ତଙ୍କ ସଂଖ୍ୟା। କରୋନାକୁ ଭୟ ନାହିଁ। କୋରାପୁଟର ଲକ୍ଷ୍ମୀପୁର ବ୍ୟାଙ୍କରେ ଅସମ୍ଭାଳ ଭିଡ଼, କେହି ମାନୁନାହାନ୍ତି ନିୟମ କାନୁନ। 40,000 ଖାତାଧାରୀଙ୍କ ପାଇଁ ବ୍ୟାଙ୍କରେ ଅଛନ୍ତି ମାତ୍ର 2 କର୍ମଚାରୀ। ଆନ୍ଧ୍ର ବିଜୟୱାଡ଼ା ହୋଟେଲ କୋଭିଡ କେୟାର କେନ୍ଦ୍ରରେ ବଡ଼ ଅଗ୍ନିକାଣ୍ଡ, 11 ମୃତ, 30 ଲୋକଙ୍କୁ ସୁରକ୍ଷିତ ଉଦ୍ଧାର। ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା। ତୁରନ୍ତ ତଦନ୍ତ ରିପୋର୍ଟ ଦେବାକୁ କହିଲେ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ଉପରମୁହାଁ ହେଉଛି କରୋନା ଗ୍ରାଫ। ରାଜ୍ୟରେ ଆଉ 1734 ଆକ୍ରାନ୍ତ, 13 ମୃତ। ଗଞ୍ଜାମକୁ ଟପିଲା ଖୋର୍ଦ୍ଧା। 24 ଘଣ୍ଟାରେ ଭାରତରେ 64,399 ନୂଆ ଆକ୍ରାନ୍ତ, 861 ଜଣଙ୍କ ମୃତ୍ୟୁ। ପ୍ରତିରକ୍ଷା କ୍ଷେତ୍ରରେ ଆସିବ ସ୍ୱଦେଶୀ କ୍ରାନ୍ତି। 101 ଉପକରଣ ଆମଦାନୀ ଉପରେ ପ୍ରତିବନ୍ଧକ ଲଗାଇଲା ପ୍ରତିରକ୍ଷା ମନ୍ତ୍ରଣାଳୟ। ଭାରତରେ ହେବ ଉତ୍ପାଦନ। ଆର୍ଟିଲେରୀ ଗନ୍, ରାଡାର, ଏଲସିଏଚ୍ ଓ ପରିବହନ ବିମାନ ହେବ ଭାରତରେ ତିଆରି। କରୋନା ସଙ୍କଟ ସମୟରେ ଚାଷୀଙ୍କୁ ମୋଦିଙ୍କ ଉପହାର। ପ୍ରଧାନମନ୍ତ୍ରୀ ଘୋଷଣା କଲେ କୃଷି ଭିତ୍ତିଭୂମି ପାଣ୍ଠି ପାଇଁ 1 ଲକ୍ଷ କୋଟି। ପିଏମ୍ କିଷାନ ଯୋଜନାରେ ପୁଣି ଉପକୃତ ହେବେ 8.5 ଲକ୍ଷ ଚାଷୀ। 11 ବର୍ଷ ପରେ ବି ସମାଧାନ ଅପେକ୍ଷାରେ ବ୍ଲାକ୍ରୋଜ୍ର କାହାଣୀ। ତଦନ୍ତର ଅଗ୍ରଗତି ନେଇ ପୋଲିସ ଡିଜିଙ୍କୁ ଚିଠି ଲେଖିଲେ ଗୃହ ବିଭାଗର ଅତିରିକ୍ତ ସଚିବ। ସିବିଆଇ ତଦନ୍ତର ଦିଗ ସମ୍ପର୍କରେ ଲୋଡ଼ିଲେ ମତାମତ। ସୁଶାନ୍ତ ଆତ୍ମହତ୍ୟା ମାମଲା, ରିୟାଙ୍କ ଇଡିର ପଚରାଉଚରା ବେଳେ ଖୁଲାସା। ସୁଶାନ୍ତଙ୍କ ଭଉଣୀଙ୍କ ଆକାଉଣ୍ଟରୁ କଢ଼ାଯାଇଥିଲା 2.5 କୋଟି ଟଙ୍କା। ସୌଭିକକୁ ଇଡିର 18 ଘଣ୍ଟା ମାରାଥନ ଜେରା। ରିୟାଙ୍କୁ ପୁଣି ହେବ ପଚରାଉଚରା।